ପ୍ରଚାର କମ୍ପୁଛି ନିର୍ବାଚନ ମଇଦାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗଣ୍ଡା ଏବେ ହୋଇଉଠିଛି ଚଳଚଞ୍ଚଳ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ କଣ୍ଢାଳ ପଞ୍ଚାୟତର କଥା। କଣ୍ଢାଳ ପଞ୍ଚାୟତର ରାଜନୀତି ସରଗରମ ବେଶ ଅଛି, କାହିଁକି ନା ଏଠି ହେଭିୱେଟ୍ ନେତା ଲଢ଼ୁଛନ୍ତି। ଏଠି ଯିଏ ଆମର ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି ଶ୍ରୀମତୀ ଯଶୋବନ୍ତି ବେହେରା, ସେ କି ଲଙ୍ଗଳ ଚିହ୍ନରେ ଲଢ଼ୁଛନ୍ତି। ତାଙ୍କର ଯେଉଁ ରାଜନୀତି ପ୍ରଚାର ଜୋର ଧରିଛି ଏବଂ ତାଙ୍କ ରାଜନୀତି ପ୍ରଚାରରେ ବିରୋଧୀ ଛାନିଆ। ସିଧାସଳଖ ଆମେ ଦେଖିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଯିଏ ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ଯଶୋବନ୍ତି ବେହେରା। ଆସନ୍ତୁ ପଚାରି ଦେଖିବା ସେ ପଞ୍ଚାୟତର ବିକାଶ ଉନ୍ନତି ପାଇଁ ଯେଉଁ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଅଫତାବ ନ୍ୟୁଜକୁ ସ୍ୱାଗତ।
ନମସ୍କାର।
ଆପଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଣ୍ଢାଳ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। କ'ଣ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ନେଇ ଆପଣ ନିର୍ବାଚନ ଲଢ଼ୁଛନ୍ତି?
ମୋର କଣ୍ଢାଳ ପଞ୍ଚାୟତର ସମର୍ଥକ ଓ ମୋର ପଞ୍ଚାୟତବାସୀଙ୍କର ସମର୍ଥକକୁ ମୁଁ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ଆପଣଙ୍କୁ ଯଦି କଣ୍ଢାଳ ପଞ୍ଚାୟତର ପୂର୍ଣ୍ଣ ସମର୍ଥନ ମିଳେ ବା ଭୋଟରମାନେ ପୂର୍ଣ୍ଣ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ତାହେଲେ ଆପଣ କଣ୍ଢାଳ ପଞ୍ଚାୟତର ବିକାଶ ଉନ୍ନତି ପାଇଁ କ'ଣ କରିବେ?
ଦୁର୍ନୀତି ନିବାରଣ କରିବି, ରାସ୍ତାଘାଟ, ପାନୀୟ ଜଳର ସୁବିଧା କରାଇବି, ସାମାଜିକ ସଚେତନତାର ଦେବି, ବାର୍ଦ୍ଧକ୍ୟ ଭତ୍ତା ସବୁ ଓ ସମ୍ପୂର୍ଣ୍ଣ କାମ ଯେଉଁଗୁଡ଼ିକ ରହିଯାଇଛି, ଅସମ୍ପୂର୍ଣ୍ଣ କାମ ପଞ୍ଚାୟତର, ସେଗୁଡ଼ିକୁ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିବି।
ପଞ୍ଚାୟତ ଅଧୀନରେ ଯେଉଁ କାମ ଅଛି, ଆବାସ ଯୋଜନା, ଏଗୁଡ଼ାକ ଉପରେ ଆପଣ ଫୋକସ୍ କରିବେ?
ଆଜ୍ଞା। ନିହାତି ଫୋକସ୍ କରିବାକୁ ଚେଷ୍ଟା କରିବି।
ଗଣମାଧ୍ୟମ ଜରିଆରେ ଆପଣଙ୍କୁ କଣ୍ଢାଳ ପଞ୍ଚାୟତର ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ସମସ୍ତଙ୍କୁ ମୋର ନମସ୍କାର ଓ ସମସ୍ତଙ୍କୁ ନିବେଦନ କରିବି କି ଯେ ମୋର ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଲଙ୍ଗଳ ଚିହ୍ନରେ ଜୟଯୁକ୍ତ କଲେ ମୁଁ ଆପଣମାନଙ୍କର କିଛି କାମରେ କରିପାରିବାକୁ ଚେଷ୍ଟା କରିବି।
ଆମେ ଚେଷ୍ଟା କରିବା, ସରପଞ୍ଚଙ୍କ ସମର୍ଥକ ଆଉ ଜଣେ ସମର୍ଥକ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେ କଣ୍ଢାଳ ପଞ୍ଚାୟତ ବିଷୟରେ ଏଇ ଯେଉଁ ପ୍ରାର୍ଥିନୀ ସରପଞ୍ଚ ଠିଆ ହେଇଛନ୍ତି ତାଙ୍କୁ ନେଇ କ'ଣ କହୁଛନ୍ତି। ଆଜ୍ଞା, ପ୍ରତାପ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ପ୍ରଥମତଃ ଆମ ଯେଉଁ ଗାଁରେ ନିଷ୍ପତ୍ତି ଅନୁଯାୟୀ ଗୋଟିଏ ଆଜିକାଲି ଶିକ୍ଷିତ ଝିଅମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବାରୁ ଆମେ ଯଶୋବନ୍ତୀ ବେହେରାକୁ ଗାଁ ତରଫରୁ ଦଳ ମତରୁ ଉର୍ଦ୍ଧ୍ୱରୁ ରହି ଆମେ ମନୋନୀତ କରିଥିଲୁ। ଏବଂ ଆମ ଗାଁର ଯେଉଁ ମୌଳିକ ସମସ୍ୟା ଅଛି, ଯଥା ପାନୀୟ ଜଳ, ବେକାରୀ ଦୂରୀକରଣ ଏବଂ ଗମନାଗମନ, ତାକୁ ଗୁରୁତ୍ୱ ଦେବେ ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍ତି। ତେଣୁ ସେଇଥିପାଇଁ ଆମେ ଆଜି ଲଙ୍ଗଳ ଚିହ୍ନରେ ଭୋଟ ଦେବା ପାଇଁ ଗାଁର ମା ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ଏଠାରେ ଉପସ୍ଥିତ ଅଛନ୍ତି।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ କଣ୍ଢାଳ ପଞ୍ଚାୟତରେ ଯିଏ ସରପଞ୍ଚ ପ୍ରାର୍ଥିନୀ ଠିଆ ହେଇଛନ୍ତି ଲଙ୍ଗଳ ଚିହ୍ନରେ, ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କୁ ଯଦି ପୂର୍ଣ୍ଣ ସମର୍ଥନ ମିଳେ ବା କଣ୍ଢାଳ ପଞ୍ଚାୟତର ଭୋଟରମାନେ ବିପୁଳ ପରିମାଣରେ ଜୟଯୁକ୍ତ କରାନ୍ତି, ସେ ନିଶ୍ଚିନ୍ତ ଭାବେ କଣ୍ଢାଳ ପଞ୍ଚାୟତର ବିକାଶ କରିବେ ଏବଂ ଉନ୍ନତି କରିବେ ବୋଲି ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଅନୁଗୁଳରୁ ଦିଲୀପ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।